ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଧ୍ୟାନ ଦେଇ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ
ପୁରା ଦେଶୀ ଷ୍ଟାଇଲ୍, ପୁରା ଗାଉଁଲି ଷ୍ଟାଇଲରେ ସୁଧ ହିସାବ କରିବା କହିବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ନେଇଛି ଯେ 10,000 ଟଙ୍କା ଆପଣ ଧାର ନେଇଥିଲେ 3% ସୁଧ ହାରରେ, କେବେ ନା 12/2/2020ରେ। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଆଜିକା ତାରିଖ ମାନେ 18/5/2022କୁ ଆପଣଙ୍କର ସୁଧ କେତେ ଟଙ୍କା ହେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପଇସା ନେଇଥିବାର ସମୟ ଆପଣଙ୍କୁ ଏଠି ଦେଇଦେଇଛି ଆଉ ଆପଣ ଆଜିର ତାରିଖକୁ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ସୁଧ କେତେ ଟଙ୍କା ହେଇଛି। ତେବେ ସୁଧ କେତେ ଟଙ୍କା ହେଇଛି ଜାଣିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଜାଣିବାକୁ ପଡ଼ିବ ଯେ ଆମକୁ ପଇସା ନେବାର କେତେ ବର୍ଷ, କେତେ ମାସ ଆଉ କେତେ ଦିନ ହୋଇଛି। ସେଥିପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସମୟ ବାହାର କରିବାକୁ ପଡ଼ିବ। ତେବେ ଦେଖନ୍ତୁ ସମୟ କିପରି ବାହାର କରିବେ। ତେବେ ଦେଖନ୍ତୁ, ଏ ଦୁଇଟି ଡେଟ୍ ଆଣ୍ଡ ଟାଇମ୍କୁ ଏହିପରି ଭାବରେ ସଜେଇକି ଲେଖିଦେବେ। ଆଜିର ତାରିଖକୁ ଉପରେ ରଖିବେ, ଯେଉଁ ଡେଟ୍କୁ, ଯେଉଁ ମାସକୁ, ଯେଉଁ ଇୟର୍କୁ ଆପଣ ପଇସା ନେଇଥିଲେ ତାକୁ ଆପଣ ଏପରି ତଳେ ସଜେଇକି ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ ନା ତାକୁ ମାଇନସ୍ କରିଦେବେ। ଏବେ ଦେଖନ୍ତୁ, ଆମେ ଯେତେବେଳେ ମାଇନସ୍ କରନ୍ତି ତେବେ ଆମେ କ'ଣ କରନ୍ତି ନା ରାଇଟ୍ ସାଇଡ଼୍ରୁ ଫେରନ୍ତି, କିନ୍ତୁ ଏଠି କ'ଣ ହେବ ନା ଆପଣ
ଲେଫ୍ଟ ସାଇଡ଼୍ରୁ ଫେରିବେ।
ତେବେ ଚାଲନ୍ତୁ ଫେରିଦେବା। ତେବେ 18ରୁ 12 ଗଲେ କେତେ ନା 6, 5ରୁ 2 ଗଲେ କେତେ ନା 3। ତେବେ 22ରୁ 20 ଗଲେ କେତେ ନା 2। ତେବେ ଇଏ ଆପଣଙ୍କର କ'ଣ ନା ଦିନ, ଇଏ ଆପଣଙ୍କର କ'ଣ ନା ମାସ, ଆଉ ଇଏ କ'ଣ ନା ବର୍ଷ। ବୁଝିହେଲା? ତେବେ ଦେଖନ୍ତୁ, ଆପଣଙ୍କୁ ପଇସା ନେବାର କେତେ ସମୟ ହେଇଛି ନା 2 ବର୍ଷ 3 ମାସ 6 ଦିନ। ତେବେ ଆମକୁ 2 ବର୍ଷ 3 ମାସ 6 ଦିନର ସୁଧ ବାହାର କରିବା ପୂର୍ବରୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଏକ ମାସର ସୁଧ ଆମକୁ ବାହାର କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଏକ ମାସର ସୁଧ ବାହାର କରିବା। ତେବେ କ'ଣ କରିବେ ଦେଖନ୍ତୁ, ଆପଣ କେତେ ହଜାର ଟଙ୍କା ଧାର ନେଇଥିଲେ ନା 10,000 ଟଙ୍କା ଗୁଣନ କେତେ ପରସେଣ୍ଟ ସୁଧ ହାରରେ ନା 3% ସୁଧ ହାରରେ। ତେବେ ପରସେଣ୍ଟେଜ ଉଠିଗଲେ କ'ଣ ହେଇଯିବ ନା ଡିଭାଇଡ଼େଡ଼ ବାଇ 100। ତେବେ 3% ସୁଧ ହାରରେ ମାନେ 100ରେ 3 ଟଙ୍କା ହିସାବରେ। ତେବେ ଆକୁ କାଟିଦେବେ। ଦେଖନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲେ ବାକି ରହିଲା କେତେ? 100 ଗୁଣନ 3। ତେବେ ତାକୁ ଗୁଣିଦେବେ, 3 କେ 3, 3 0 0, 3 0 0। ତେବେ 300 ଟଙ୍କା। ବୁଝିହେଲା? ତେବେ ଆପଣଙ୍କର ଏକ ମାସକୁ ସୁଧ କେତେ ଟଙ୍କା ପଡ଼େ ନା 300 ଟଙ୍କା। ତେବେ ଏଥର ଆରାମସେ 2 ବର୍ଷ 3 ମାସ ଆଉ 6 ଦିନରେ ବି ସୁଧ ଆମେ ବାହାର କରିପାରିବା। ତେବେ ଚାଲନ୍ତୁ ପ୍ରଥମେ 2 ବର୍ଷ ଆଉ 3 ମାସର ସୁଧ ବାହାର କରିବା। ତ ଫ୍ରେଣ୍ଡସ୍, 2 ବର୍ଷ କହିଲେ ଦେଖନ୍ତୁ, ଗୋଟେ ବର୍ଷ କେତେ ମାସ ନା 12 ମାସ। ତେବେ 2 ବର୍ଷ ହେଲେ 12 ଦୁଲେ 24 ମାସ ପ୍ଲସ୍ ଏଠି 3 ମାସ ଅଛି, ତାକୁ ମିଶାଇ ଦେବେ, ଟୋଟାଲ୍ କେତେ ହେବ ନା 27 ମାସ 6 ଦିନ। ଠିକ୍ ଅଛି। ତେବେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? 2 ବର୍ଷର ପ୍ଲସ୍ 3 ମାସର ମାନେ 27 ମାସର ସୁଧ ବାହାର କରିବାକୁ ପଡ଼ିବ। ତେବେ ବହୁତ ଇଜି, ଦେଖନ୍ତୁ କେମିତି 27 ମାସର ସୁଧ ବାହାର କରିବେ। କ'ଣ କରିବେ ଦେଖନ୍ତୁ, ନା ଏକ ମାସର ସୁଧ ସହିତ ଆପଣ କ'ଣ କରିବେ ନା 27କୁ ଗୁଣିଦେବେ। ଗୁଣିଦେଲେ ଆପଣଙ୍କର 27 ମାସର କେତେ ଟଙ୍କା ସୁଧ ହେଉଛି ଆପଣଙ୍କର ବାହାରିଯିବ। ତେବେ ଦେଖନ୍ତୁ କେତେ ଟଙ୍କା ହେଲା ନା 8100 ଟଙ୍କା। ତେବେ ଇଏ 27 ମାସର ସୁଧ। ତେବେ ବାକି ରହିଲା ଆଉ କେତେ ନା 6 ଦିନର। ତେବେ ଫ୍ରେଣ୍ଡସ୍, 6 ଦିନର ସୁଧ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଗୋଟେ ଦିନର ସୁଧ ଆମକୁ ବାହାର କରିବାକୁ ପଡ଼ିବ। ତେବେ କ'ଣ କରିବା ଆମେ ନା ଏକ ମାସର ସୁଧ ସହିତ 30କୁ ହରିଦେବା। 30 କହିଲେ ଗୋଟେ ମାସରେ କେତେ ଦିନ ନା 30ଟା ଦିନ। ତେବେ ଆକୁ କାଟିଦେଲେ ଆମର ଗୋଟେ ଦିନର ସୁଧ ବାହାରି ପଡ଼ିବ। ଗୋଟେ ଦିନର ସୁଧ ହେଉଛି 10 ଟଙ୍କା। ତେବେ ଏଥର 6 ଦିନର ସୁଧ ଆମେ ଆରାମସେ ବାହାର କରିପାରିବା। ତେବେ କ'ଣ କରିବା ନା 10ରେ 6କୁ ଗୁଣିଦେବେ। ତେବେ 6 0 0, 6 କେ 6। ତେବେ 60 ଟଙ୍କା ହେଉଛି କ'ଣ ନା 6 ଦିନର ସୁଧ। ବୁଝିହେଲା? ତେବେ ସେ ଆମକୁ କ'ଣ କହିଥିଲା ନା 27 ମାସ ଆଉ 6 ଦିନର ସୁଧ ବାହାର କରିବା ପାଇଁ। ତେବେ 27 ମାସର ସୁଧ ବାହାରି ପଡ଼ିଲା ଆଉ 6 ଦିନର ବି ସୁଧ ବାହାରି ପଡ଼ିଲା। ତେବେ ଆକୁ କ'ଣ କରିବେ ନା ମିଶାଇ ଦେବେ। ମିଶାଇ ଦେଲେ କେତେ ହେବ ନା 8160 ଟଙ୍କା। ଠିକ୍ ଅଛି। ତେବେ ଏଇ 8160ଟା କ'ଣ ନା ଆପଣଙ୍କର ଟୋଟାଲ ସୁଧ। ତେବେ ଟୋଟାଲ ସୁଧ ଆପଣଙ୍କୁ ମିଳିଗଲା। ଦେଖନ୍ତୁ, ମୂଳଧନ ମାନେ ଆପଣ କେତେ ଟଙ୍କା ଧାର ନେଇଥିଲେ ନା 10,000 ଟଙ୍କା। ତେବେ ଆପଣଙ୍କର ଟୋଟାଲ ସୁଧ କେତେ ହେଲା ନା 8160 ଟଙ୍କା। ତାକୁ କ'ଣ କରିବେ? ପ୍ଲସ୍ କରିଦେବେ। ପ୍ଲସ୍ କରିଦେଲେ କେତେ ହେବ ନା 18,160 ଟଙ୍କା।
ତେବେ ଆପଣଙ୍କୁ ସୁଧମୂଳ ମିଶାଇ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା 18,160 ଟଙ୍କା।
ବୁଝିହେଲା? ତେବେ ଆପଣ ଯେବେ ବି ସୁଧ ବାହାର କରିବେ, ଏହିପରି ଉପାୟରେ ବାହାର କରିବେ, ବହୁତ ଇଜିରେ ସୁଧ ବାହାରିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।